କେଉଁ ଜାଗାରେ ପ୍ରାର୍ଥୀ ଘୋଷଣା ହେଲା ପରେ ସେଠି କ'ଣ ରହିବ ରାଜନୈତିକ ପାଣିପାଗ, ସେ ନେଇ ଆଲୋଚନା ହେଉଥିଲା ବେଳେ ମାତ୍ର ଗୋଟିଏ କଥା ହେଉଛି ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେ 28ଟି ବିଧାନସଭା ଯେଉଁ ରହିଛି, 4ଟି ଲୋକସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଯେହେତୁ ଆଉ ସପ୍ତାହେ ମାତ୍ର ରହିଛି ନମିନେସନ୍ ଫାଇଲିଂ ପାଇଁ, ମାନେ 18ରୁ 25 ଭିତରେ ନମିନେସନ୍ ଫାଇଲ୍ ହେବ। କିନ୍ତୁ ପ୍ରମୁଖ ବିଜେଡ଼ି ଓ ବିଜେପି ଯେଉଁ ଦଳ ଅଛନ୍ତି, ଏପର୍ଯ୍ୟନ୍ତ କୋରାପୁଟ ଲୋକସଭା ଏବଂ ନବରଙ୍ଗପୁର ଲୋକସଭା ଅନ୍ତର୍ଗତ ଜୟପୁର, ଚିତ୍ରକୋଣ୍ଡା, ରାୟଗଡ଼ା, ବିଷମକଟକ ଏମିତି କିଛି ଜାଗାରେ, ଲକ୍ଷ୍ମୀପୁର ଏମିତି ଜାଗାରେ ଏପର୍ଯ୍ୟନ୍ତ ସେମାନେ ପ୍ରାର୍ଥୀ ଘୋଷଣା କରୁନାହାନ୍ତି ବିଜେଡ଼ି ବିଜେପିକୁ ନେଇକରି। ତ ଦ୍ୱନ୍ଦ୍ୱତା ରହିଛି, ଲୋକ ଆଲୋଚନା ମଧ୍ୟ କରୁଛନ୍ତି କାହିଁକି ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନି। ସମସ୍ତଙ୍କର ସେଇ ଗୋଟିଏ ଟକ୍ ରହିଛି। ଆମେ ବର୍ତ୍ତମାନ ଜୟପୁର ସହରରେ ଚା ଦୋକାନ ରହିଛୁ, ସମସ୍ତଙ୍କ ଗୋଟିଏ ପ୍ରଶ୍ନ ଯେ କେବେ ଘୋଷଣା ହେବ, ସମସ୍ତ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି। ତ ଆମେ ପଚାରିବା କିଛି ସ୍ଥାନୀୟ ବାସିନ୍ଦାଙ୍କୁ। ଆପଣ କୁହନ୍ତୁ ଯେ ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ 28ଟି ବିଧାନସଭା ଏବଂ 4ଟି ଲୋକସଭାରେ, ଆପଣ ଜୟପୁର ଅଞ୍ଚଳର, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନିର୍ବାଚନକୁ ନେଇକରି?
ଦେଖନ୍ତୁ ଆଜ୍ଞା, ପ୍ରଥମ ଫେଜ୍ ମେ 13ରେ ଡିକ୍ଲେୟାର ହେଇସାରିଛି। ପର୍ଟିକୁଲାର ଜୟପୁରଟା ଗୋଟେ ହଟ୍ ସିଟ୍। ଜୟପୁରରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଉ ବିଜେପି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହାନ୍ତି। ମୋତେ ଲାଗୁଛି ତାଙ୍କ ପାଖରେ ସେ କନଫିଡେନ୍ସଟା ନାହିଁ। ଯେମିତି ଦେଖିଲେ ଆମର କଂଗ୍ରେସରେ ତାରାପ୍ରସାଦ ବାହିନୀପତି ଅଲରେଡ଼ି ଡିକ୍ଲେୟାର ହେଇସାରିଲେଣି, ତାଙ୍କର କ୍ୟାମ୍ପେନିଂ ଷ୍ଟାର୍ଟ କରିସାରିଲେଣି। କଂଗ୍ରେସ ପାଖରେ ସେ ଦମ୍ ଅଛି ଯେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଠିଆ କରିବା ସେ ଜିତିବ। କିନ୍ତୁ ବିଜେଡ଼ି ଆଉ ବିଜେପି ପାଖରେ ସେ ଦମ୍ ନାହିଁ ଯେ ଆମେ କେଉଁ କ୍ୟାଣ୍ଡିଡେଟ୍କୁ ଦେବା ଆଉ କିଏ ଜିତିବ। ମୋତେ ଲାଗୁଛି କଂଗ୍ରେସ ତାର ଯେଉଁ ଯେଉଁ ଜାଗାରେ ବିଜେଡ଼ି ବିଜେପି ଡିକ୍ଲେୟାର କରିନାହିଁ, ସେଇ ଜାଗାରେ ବିଜେଡ଼ି ଆଉ ବିଜେପି ପାଖରେ ତାଙ୍କ କ୍ୟାଣ୍ଡିଡେଟ୍ ପ୍ରତି ତାଙ୍କ ଦମ୍ ନାହିଁ। ଯଦି ଆମେ ଡିକ୍ଲେୟାର କରିବା ତାହେଲେ କାଳେ ଜମ୍ପିଂ ଷ୍ଟାର୍ଟ ହେବ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଯେଉଁ ଡିଆଁ ଅଟରା ଚାଲିଛି ସେ ଡିଆଁ ଅଟରା ରଖିବା ପାଇଁ ଆଉ ତାଙ୍କର ନିଜର କ୍ୟାଣ୍ଡିଡେଟ୍ ପାଖରେ ସେଇ ଭରସା ନାହିଁ ଯେ ଆମେ ଆକୁ ଦେଲେ ଇଏ ଜିତିବ ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଗୋଟେ ହଟ୍ ସିଟ୍ ଜୟପୁର ହେଉ କି ଆପଣଙ୍କର ନବରଙ୍ଗପୁର ଲୋକସଭା ଚିତ୍ରକୋଣ୍ଡା ହେଉ କି ରାୟଗଡ଼ା ହେଉ, ବିଷମକଟକ ହେଉ, କେମିତି ଦେଖୁଛନ୍ତି ଏପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା କେବେ ଘୋଷଣା ହେବ?
ଦେଖନ୍ତୁ, ଆମେ ଜୟପୁର ଯଦି କଥା ଦେଖିବା, ଜୟପୁରରେ ଆମେ ଯାହା ଶୁଣୁଛୁ ଦିନକୁ ଗୋଟେ ଗୋଟେ ନାଁ ବିଜେଡ଼ିର ଆଉଛି। ଯେହେତୁ ବିଜେଡ଼ି ଗୋଟେ ଶାସକ ଦଳ, ସେ ନିଶ୍ଚିତ ରୂପେ ବିଭିନ୍ନ ଗ୍ରାଉଣ୍ଡରୁ ରିପୋର୍ଟ ନେବ। ଆମେ ଦିନକୁ ଜଣ ଜଣ ନାଁ ଲେଖୁଛୁ। ଆମର ପୂର୍ବତନ ମନ୍ତ୍ରୀ ରବିନାରାୟଣ ଦୁଇ ତିନି ଥର ଲଢ଼ିଲେଣି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ପାର୍ଟି ବୋଧେ ଚିନ୍ତା କରୁଛି ଆଲ୍ଟରନେଟ୍ କାହାକୁ ନେଇ ହେବ, ଏ ଚିନ୍ତା କରୁଛି। ଏଥିପାଇଁ ନାଁ ବି ଥରେ ଦୁଇଥର ଜଣ ଜଣଙ୍କର ଆସୁଛି। ଆପଣ ଯେଉଁଟା ଚିତ୍ରକୋଣ୍ଡା କଥା କହିଲେ, ଚିତ୍ରକୋଣ୍ଡା ଥରକୁ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ବାକା ଥିଲେ, ସେ ବୋଧେ ବିଜେଡ଼ି ଚିନ୍ତା କରୁଛି ଅଲ୍ଟରନେଟିଭ୍ ତାର ଦେଖୁଛନ୍ତି। କିନ୍ତୁ ବିଭିନ୍ନ ଆପଣ ରାୟଗଡ଼ା କଥା କୁହନ୍ତୁ, ବିଭିନ୍ନ କଥା ଆମର ତ ହଟ୍ ସିଟି ହିସାବରେ ଆମର ରାୟଗଡ଼ା କୁହନ୍ତୁ କିମ୍ବା ଜୟପୁର କୁହନ୍ତୁ, ରାୟଗଡ଼ାରେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଗତ ଥର ଜିତିଥିଲେ, ତ ନିଶ୍ଚିତ ରୂପେ ସବୁ ଦଳ ଚିନ୍ତା କରିବେ ଯେ କ'ଣ କରାଯିବ। କାହିଁକି ସେଇଠିକୁ ବି ବିଜେଡ଼ିର ଗୋଟେ ହେଭି ୱେଟ୍ ଥିଲେ, ହିମିରିକା ଥିଲେ ଆମର ପୂର୍ବତନ ମନ୍ତ୍ରୀ, ତ ନିଶ୍ଚିତ ରୂପେ ଶାସକ ଦଳ ହିସାବରେ ସେ ବହୁତ ଚିନ୍ତା କରିବ, ସେଥିପାଇଁ ସେଇଟା ବି ବିଳମ୍ବ ହେଇଛି। ଆଉ ଆପଣ ଯଦି ଦେଖିବେ ନିଶ୍ଚିତ ରୂପେ ଏଇ ଶାସକ ଦଳ ଚିନ୍ତା କରିବ।
ସାର୍, ପ୍ରଥମ ଥର ଆମେ ଦେଖିବା ସାଧାରଣତଃ ଚର୍ଚ୍ଚା ହେଉଛି ଯେ ପ୍ରଥମ ଥର ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏରିଆରେ ଡିକ୍ଲେୟାର କରିଦେଇଛି। ତ କେମିତି ଆପଣ ଦେଖୁଛନ୍ତି ବିଜେଡ଼ି ବିଜେପି ପାଇଁ ଗୋଟେ ଦ୍ୱନ୍ଦ୍ୱତା ଚାଲିଛି, ଆପଣ କେମିତି ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 49ଟା ସିଟ୍ କଂଗ୍ରେସ ରାଜ୍ୟସ୍ତରରେ MLA seat ଘୋଷଣା କରିଦେଇଛି, ଯାହାକି କଂଗ୍ରେସ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଅଛି। କିନ୍ତୁ ବିଜେଡ଼ି ବିଜେପି ସେମାନଙ୍କ ଭିତରେ ଭିତରେ ସଲାସୁତୁରା ଚାଲିଥିଲା, ତା ମେଣ୍ଟ ହେବ କହିକିରି 15 ଦିନ ସେମାନେ ନଷ୍ଟ କଲେ, ତାପରେ ଲୋକକୁ ଭୋକୁଆ ବନାଇଲେ। ଏବେ ସେମାନଙ୍କ ଭିତରେ ବୁଝାମଣା ରହିଥିଲେ ମଧ୍ୟ ଉପରି ଠାଉରିଆ ଲଢ଼ୁଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ପ୍ରାର୍ଥୀ ଦେଇନାହାନ୍ତି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବେ, କଂଗ୍ରେସ ତାର ସବୁ ଲଢ଼ୁଆ ପ୍ରାର୍ଥୀ ଦେଇଛି, ଭଲ ପ୍ରାର୍ଥୀ ଦେଇଛି, କିନ୍ତୁ ବିଜେଡ଼ି ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି ଅନେକ ସିଟ୍ରେ। ବିଶେଷ କରି ଜୟପୁର ଗୋଟେ ହଟ୍ ସିଟ୍ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇପାରିନାହାନ୍ତି। ତାଙ୍କର କନଫିଡେନ୍ସ ନାହିଁ ବିଜେପି ଆଉ ବିଜେଡ଼ିର ଯେ କାହାକୁ ଦେଲେ ତାରାପ୍ରସାଦ ବାହିନୀପତି ସହିତ ଲଢ଼େଇ କରିବ। ତେଣୁକରି ତାରାପ୍ରସାଦ ବାହିନୀପତି ସହିତ ଲଢ଼େଇ କରିବା ପାଇଁ ବିଜେଡ଼ି ବିଜେପିର ପ୍ରାର୍ଥୀ ନାହିଁ, ତେଣୁକରି ଆଜି ପର୍ଯ୍ୟନ୍ତ ସେମାନେ ଘୋଷଣା କରିପାରିନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଫଳତା ପାଇବ।
ଆଜ୍ଞା, ଆପଣ ତ ଗାଁ ଗାଁକୁ ବୁଲୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଲୋକଙ୍କ ଚର୍ଚ୍ଚା ହଉ କି ଆପଣ କେମିତି ଦେଖୁଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି କିନ୍ତୁ ପ୍ରାର୍ଥୀ ଘୋଷଣା ହେଇପାରୁନି, ବିଶେଷ କରି ବିଜେଡ଼ି ଓ ବିଜେପିର?
ଦେଖନ୍ତୁ, ଆଗାମୀ 7 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ନମିନେସନ୍ ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ବିଜେଡ଼ି ବିଜେପି ଟିକେଟ୍ ଘୋଷଣା କରିପାରୁନାହାନ୍ତି। ଏଇଟା ପ୍ରକୃତରେ ଯଦି ଘୋଷଣା କରିପାରୁନାହାନ୍ତି, ଏ ଭିତରେ ଭୋଟରଙ୍କର କ୍ଷତି ହେବ। ମୁଁ ଯାହା ମୋ ନିଜସ୍ୱ ଚିନ୍ତାରେ ଚିନ୍ତା କରୁଛି, ଯିଏ ବି କ୍ୟାଣ୍ଡିଡେଟ୍ ହେବ ସେ ଠିକ୍ କ୍ୟାଣ୍ଡିଡେଟ୍ ନା ନାହିଁ, ଭୋଟର ଦ୍ୱନ୍ଦ୍ୱରେ ରହିବେ, କାହାକୁ ଭୋଟ ଦେବୁ ସେ ନିଷ୍ପତ୍ତି ବି ନେଇପାରିବେ ନାହିଁ।
ଦେଖୁଥିଲେ ଯେବେ ସମସ୍ତଙ୍କର ଗୋଟିଏ କଥା, ରାଜନୈତିକ ପାଣିପାଗ ଅପେକ୍ଷା ଘୋଷଣାରେ ବିଳମ୍ବ କାହିଁକି, ସେଇ ଚର୍ଚ୍ଚା ଏବେ ରଖିଛି। ଦେଖିବାର କଥା ଏ ଯେଉଁ 28ଟି ବିଧାନସଭାରେ ଯେଉଁ ବଳକା ରହିଛି, ସେ ବିଜେଡ଼ି, ବିଜେପି, କଂଗ୍ରେସର କେବେ ଘୋଷଣା ହେଉଛି।